ଅଧା ଓଡ଼ିଶାରେ ଫନିର ପ୍ରଭାବ। ଅଧିକ ପ୍ରଭାବିତ ହୋଇଛି ପୁରୀ ଜିଲ୍ଲା। ଖିନଭିନ କରିବା ସହ ଛାରଖାର ହୋଇଛି ଜଗନ୍ନାଥ ଧାମ। ପୁରୀରେ ଗତକାଲି ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଫନି। ସମୟ ଥିଲା ସକାଳ 10ଟା 3 ମିନିଟ୍। କୋଣାର୍କରୁ ପୁରୀ ମଧ୍ୟରେ ସ୍ଥଳଭାଗ ଛୁଇଁବା ପରେ ଫନି ରଚିଥିଲା ଧ୍ୱଂସଲୀଳା। ପୁରୀବାସୀ ଦେଖିଥିଲେ ଫନିର ଭୟଙ୍କର ରୂପ।
ପର୍ଯ୍ୟଟନ ସହର ପୁରୀ ଧ୍ୱସ୍ତ ବିଧ୍ୱସ୍ତ। ବଦଳି ଯାଇଛି ଜଗନ୍ନାଥ ଧାମର ଭୌଗୋଳିକ ସ୍ଥିତି। ବାତ୍ୟା ଫନି ଉଜାଡ଼ି ଦେଇଛି ସବୁକିଛି। ପାଖାପାଖି 3 ଘଣ୍ଟା ଧରି ପୁରୀ ସହରରେ ପ୍ରଳୟ ରଚିଥିଲା ଫନି। ଲ୍ୟାଣ୍ଡଫଲ୍ ପରେ ପବନର ବେଗ ଘଣ୍ଟା ପ୍ରତି ଥିଲା 200 କିଲୋମିଟର। ଆଉ ପବନର ବେଗ ବଢ଼ି ଘଣ୍ଟା ପ୍ରତି 240 କିଲୋମିଟର ଛୁଇଁଥିଲା। ବାତ୍ୟା ଆଖି ଖୋଲିବା ପରେ କରାଳ ରୂପ ଦେଖାଇଥିଲା। କାୟା ମେଲାଇ ମାଡ଼ି ଆସିଥିଲା ଫନି।
ପୁରୀ ସହର ସାରା ସମ୍ପୂର୍ଣ୍ଣ ଭାବେ କ୍ଷୟକ୍ଷତି ଅକଳନୀୟ ହେଇଛି ଏବଂ ପୁରୀ ସହରରେ ବର୍ତ୍ତମାନ ଆଲୋକ ନାହିଁ, ପାନୀୟ ଜଳର ବ୍ୟବସ୍ଥା ନାହିଁ। ପୁରୀ ସହରବାସୀ କୌଣସି ପ୍ରକାର ସୁବିଧା ସୁଯୋଗ ସବୁଥିରୁ ବଞ୍ଚିତ ହୋଇଛନ୍ତି, କାରଣ ପାଖାପାଖି 200 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବୋହିବା ଫଳରେ ପୁରୀ ସହରର ଗୋଟେ ଯେଭଳି ଭାବରେ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି ବୋଲି କହିହେବ।
ଜନବସତି ଆଡ଼କୁ ମୁହାଁଇଥିଲା ସମୁଦ୍ର। ପବନର ବେଗ ଏତେ ପ୍ରଖର ଥିଲା ଯେ ସାମ୍ନାରେ ଯାହା ପଡ଼ିଲା ଉଡ଼ିଲା ଆକାଶରେ। ଘରଦ୍ୱାର ଭାଙ୍ଗି ଚୁରମାର। ଭାଙ୍ଗିରୁଜି ଯାଇଛି ବହୁ କୋଠା ଘର। ଉଡ଼ିଯାଇଛି ଅନେକ ଘରର ଛପର। ଗଛକୁ ଉପାଡ଼ି କୁଆଡ଼େ ଫୋପାଡ଼ି ଦେଲା ପ୍ରଳୟଙ୍କରୀ ବାତ୍ୟା। ହୋର୍ଡିଂ ଓ ସୂଚନା ଫଳକକୁ ଦୂରକୁ ଫିଙ୍ଗି ଫୋପାଡ଼ି ଦେଇଥିଲା। ପୁରୀ ମେରାଇନ୍ ଡ୍ରାଇଭ୍ରେ ବହୁ ଗଛ ଭାଙ୍ଗି ରାସ୍ତାରେ ଗଡ଼ିଥିଲା। ଉପୁଡ଼ିଥିଲା ବିଦ୍ୟୁତ ଖୁଣ୍ଟ, ମୋବାଇଲ ଟାୱାର। ଯୋଗାଯୋଗ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ। ବିଦ୍ୟୁତ ସରବରାହ ଓ ଫୋନ୍ ଯୋଗାଯୋଗ ଠପ୍। ଫନିର ବିଭୀଷିକା 1999 ମହାବାତ୍ୟାର କରାଳ ରୂପକୁ ପୁଣି ତାଜା କରିଦେଇଥିଲା।
ମୁଁ ଜାଣିବା ଭିତରେ, ମୁଁ ଶୁଣିବା ଭିତରେ ଏଭଳିଆ ଅବସ୍ଥା କେବେ ବି ଆମେ ପୁରୀ ସହରବାସୀ ଅନୁଭବ କରିନଥିଲୁ। 1999 ଯେଉଁ ମହାବାତ୍ୟା କଥା କୁହାହେଉଛି, ସେଇଟା ପୁରୀକି ଆସିନଥିଲା, ସେଇଟା ପାରାଦ୍ୱୀପ ପଟେ ଥିବାରୁ ତାକୁ ପୁରୀରେ ଆଫେକ୍ଟେଡ଼ ହେଇଥିଲା, କିନ୍ତୁ ଏ ପରିମାତ୍ରାରେ କେବେ ହେଲେ ଆମେ ଦେଖିନଥିଲୁ। ଆପଣ ଏନେ ଚାରିପଟ ଦୃଶ୍ୟ ଦେଖୁଛନ୍ତି, ଗୋଟେ ଯୁଦ୍ଧରେ ଯେଭଳିଆ ଅବସ୍ଥା ହୁଏ ସେଇଭଳିଆ ଦୃଶ୍ୟ। ଏଠି କିଛି ନାହିଁ, ଘର ଦ୍ୱାର, ବ୍ୟବସାୟ ପ୍ରତିଷ୍ଠାନ, ହୋଟେଲ, ଏ ସହର ଟୁରିଷ୍ଟମାନଙ୍କ ପାଇଁ ସହର, କୌଣସି ଜାଗାରେ ଆଉ କିଛି ଠିକ୍ଠାକ୍ ନାହିଁ।
ଏ ଦୃଶ୍ୟ ପୁରୀ ବଡ଼ଦାଣ୍ଡର। ଶ୍ରଦ୍ଧାଳୁଙ୍କ ପାଇଁ ଥିବା ରେଷ୍ଟ ସେଡ୍ ଉଡ଼ିଯାଇଛି। ବଡ଼ଦାଣ୍ଡରେ ଥିବା ଦୋକାନ ବଜାର ସବୁ ଭାଙ୍ଗିରୁଜି ଚୁରମାର। ଉଡ଼ିଯାଇଛି ଦୋକାନ କ୍ୟାବିନ୍। ଭୁଶୁଡ଼ି ପଡ଼ିଛି ବଡ଼ଦାଣ୍ଡ, ବଡ଼ଶଙ୍ଖରେ ଥିବା ଅନେକ ଘର।
ଆମେ ବର୍ତ୍ତମାନ ଅଛୁ ଭିଆଇପି ରୋଡ଼ରେ ଏବଂ ଗୋଟିଏ ପ୍ରମୁଖ ରାସ୍ତାରେ। ଆପଣ ଦେଖୁଥିବେ କେଉଁଭଳି ଭାବରେ ସ୍ଥିତି ସୃଷ୍ଟି ହେଇଛି ପୁରୀରେ ଏବଂ ପାଖାପାଖି 2-3 ଘଣ୍ଟାର ଯେଉଁ ପ୍ରକାରର ପବନ ବହିଲା 200 କିଲୋମିଟର ଅଧିକା ବେଗରେ, ତା ଦ୍ୱାରା ଦେଖନ୍ତୁ ଇଏ ହେଉଛି ରାଜଭବନର ଚିତ୍ର ଏବଂ ରାଜଭବନ ଯେଉଁଥିରେ କି ଅସ୍ଥାୟୀ ଭାବେ ରାଜ୍ୟପାଳ ଆସି ଏବଂ ସମୟ ସମୟରେ ମଧ୍ୟ ରାଷ୍ଟ୍ରପତି ଆସି ଏଠି ରହିଥାନ୍ତି, ସମ୍ପୂର୍ଣ୍ଣ ଭାବେ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ଏ ହେଉଛି ରାଜଭବନ ଏବଂ ରାଜଭବନର ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି ଏବଂ ତାର ଯେତେ ଗୁଡ଼ିଏ କାନ୍ଥ ଅଛି ଭାଙ୍ଗି ଯାଇଛି, ତାର ଛାତ ଉପର ଉଡ଼ି ଯାଇଛି। ଏ ପ୍ରକାର ସ୍ଥିତି ସୃଷ୍ଟି ହେଇଛି ରାଜଭବନର।
ପୁରୀ ରାଜଭବନର ଅବସ୍ଥା ବି ସଙ୍ଗୀନ। ଏଠାରେ ଗଛ ଉପୁଡ଼ି ପଡ଼ିଥିବା ବେଳେ ଭାଙ୍ଗି ଯାଇଛି ପାଚେରୀ। ସେହିପରି ପୁରୀ ଏସ୍ପିଙ୍କ ସରକାରୀ ବାସଭବନର ଛପର ଉଡ଼ିଯାଇଛି। ସମୁଦ୍ର କୂଳରେ ଥିବା ବଡ଼ ବଡ଼ ହୋଟେଲ ବି କ୍ଷତିଗ୍ରସ୍ତ। ପବନ ସହ ପ୍ରବଳ ବର୍ଷା ବି ହୋଇଥିଲା। ଛାରଖାର ପୁରୀ କେବେ ଅଣ୍ଟା ସଳଖି ଠିଆ ହେବ କହିବା ମୁସ୍କିଲ।
ବର୍ତ୍ତମାନ ପୁରୀ ସହର ତ ପୁରା ଛିନ୍ନ ବିଚ୍ଛିନ୍ନ ହେଇଯାଇଛି। ସମୁଦ୍ର କୂଳରେ ହୋଟେଲ ହେଉ କି ଦୋକାନ ହେଉ କି ପୁରୀ ସହରରେ ସବୁ ଦୋକାନପାଟ ଯାହା ବି ଥିଲା ସବୁ ଛିନ୍ନ ବିଚ୍ଛିନ୍ନ ହେଇଛି। ୟାକୁ ଏଇନେ ତିଆରିକି ଲୋକଙ୍କୁ ସଜାଡ଼ିକି କଲାବେଳକୁ ମାସ ମାସ ସମୟ ଦରକାର।
କୋଣାର୍କ ପୁରୀ ମଝିରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା ଫନି। ପୁରୀରେ ତାଣ୍ଡବ ରଚିବା ପରେ ଖୋର୍ଦ୍ଧା ମୁହାଁ ହୋଇଥିଲା। ପୁରୀରୁ ପ୍ରଦ୍ୟୁମ୍ନ ସାଥୁ ଆଉ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।